ସଙ୍କଟମୋଚନ ଶ୍ରୀ ହନୁମାନ। ଆଜି ମୁଁ ହନୁମାନ ଚାଳିଶା ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ହନୁମାନ ଚାଳିଶା ପାଠ କରିବା ଯେଉଁମାନଙ୍କର ନିତ୍ୟଦିନ ଅଭ୍ୟାସରେ ପରିଣତ ହୋଇଛି, ସେମାନଙ୍କର ପ୍ରଗାଢ଼ ବିଶ୍ୱାସ ଯେ ଶ୍ରୀ ହନୁମାନ ସଙ୍କଟମୋଚକ। ବିପଦ ଆପଦରେ ପଡ଼ିଲେ ବା ବିପଦ ମାତ୍ରାଧିକ ହେଲେ ପ୍ରଭୁ ଭକ୍ତକୁ ସେଥିରୁ ଉଦ୍ଧାର କରିଥାନ୍ତି ବୋଲି ବିଶ୍ୱାସ ମଧ୍ୟ ସମସ୍ତଙ୍କ ମନରେ ରହିଛି। ହନୁମାନ ଚାଳିଶାରେ ଥିବା ବିଭିନ୍ନ ଚଉପାଦିରେ ହନୁମାନଙ୍କର ସଙ୍କଟ ମୋଚନର କ୍ଷମତା ବିଷୟରେ ଏକାଧିକ ବାର ଲେଖା ରହିଛି। କିନ୍ତୁ ତାହାର ଏତେ ମାହାତ୍ମ୍ୟ ଯାହା ଜଣେ ଭକ୍ତ ଅନୁଭବ ନ କଲେ ବୁଝିପାରିବ ନାହିଁ। ହନୁମାନ ଚାଳିଶାରେ ସଙ୍କଟ ନିବାରଣର କ୍ଷମତା ରହିଛି। ଏପରିକି ସ୍ୱୟଂ ରଚୟିତା ଗୋସ୍ୱାମୀ ତୁଳସୀ ଦାସ ନିଜେ ସଙ୍କଟରେ ପଡ଼ି ଚାଳିଶା ପାଠ ଦ୍ୱାରା ମୁକ୍ତି ପାଇଥିଲେ, ଯାହା ତାଙ୍କ ଆତ୍ମଜୀବନୀରେ ଲିପିବଦ୍ଧ ହୋଇ ରହିଛି। ବଡ଼ ଆଶ୍ଚର୍ଯ୍ୟ ଲାଗେ ଗୋଟେ ଅଲୌକିକ ଘଟଣା ସ୍ୱୟଂ ରଚୟିତାଙ୍କର ଆତ୍ମକାହାଣୀ ମଧ୍ୟରୁ, ଯାହାକି ସେତେବେଳେ ଗୋଟିଏ ବ୍ରାହ୍ମଣର ଅନ୍ତିମ ସଂସ୍କାରରେ ପ୍ରସ୍ତୁତି ଚାଲିଥାଏ। ଗୋସ୍ୱାମୀ ତୁଳସୀ ଦାସ ସେଇ ରାସ୍ତା ଦେଇ ଚାଲି ଯାଉଥାନ୍ତି। ସେହି ସମୟରେ ଅନ୍ତିମ ଯାତ୍ରୀ ବ୍ରାହ୍ମଣର ପତ୍ନୀ ତୁଳସୀ ଦାସଙ୍କୁ ଦେଖି ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଆରମ୍ଭ କଲା। ତୁଳସୀ ଦାସ କିଛି ନ ଦେଖି ନ ଶୁଣି ବ୍ରାହ୍ମଣୀର ଉଦ୍ଦେଶ୍ୟରେ ଆଶୀର୍ବାଦ ବାଚକ କିଛି ଭକ୍ତି ଉକ୍ତି କିଛି କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଏହା ଶୁଣି ବ୍ରାହ୍ମଣୀ କାନ୍ଦି କାନ୍ଦି କହି ଉଠିଲା, ଆପଣଙ୍କର ଉକ୍ତି ସତ୍ୟ ହେବ ନାହିଁ, କାରଣ ମୋ ସ୍ୱାମୀ କିଛି ସମୟ ପୂର୍ବରୁ ଦେହତ୍ୟାଗ କରିଛନ୍ତି ଏବଂ ତାଙ୍କର ଅନ୍ତିମ ଶଯ୍ୟାର ପ୍ରସ୍ତୁତି ଚାଲିଛି। ତେବେ ଗୋସ୍ୱାମୀ ତୁଳସୀ ଦାସଙ୍କର ମୁଖ ନିଃସୃତ ବାଣୀ କେବେ ହେଲେ ବ୍ୟର୍ଥ ଯାଏ ନାହିଁ। ତେଣୁ ସେ ବ୍ରାହ୍ମଣଙ୍କୁ ବଞ୍ଚାଇବାର ପ୍ରତିଶ୍ରୁତି ଦେଲେ ଏବଂ ସେଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆଖି ବୁଜି ପ୍ରାର୍ଥନା କରିବାକୁ କହିଲେ। ଭକ୍ତି ସହିତ ଶ୍ରୀରାମ ନାମକୁ ବାରମ୍ବାର ଉଚ୍ଚାରଣ କରିବାକୁ କହିଲେ। ଆଉ କିଛି ସମୟ ପରେ ଆସି ସେଇ ମାହେନ୍ଦ୍ର ବେଳା ଉପସ୍ଥିତ ହେଲା। ଆଶ୍ଚର୍ଯ୍ୟ ସମସ୍ତେ ହେଲେ, ଅନୁଭବ କଲେ ବ୍ରାହ୍ମଣ ଶରୀରରେ ଶ୍ୱାସ ପ୍ରଶ୍ୱାସ ଚାଲିବାର। ଏହି ଘଟଣା କଥା ଯାଇ ପହଞ୍ଚିଲା ମୋଗଲ ସମ୍ରାଟ ଆକବରଙ୍କ କାନରେ। ସେ ତୁରନ୍ତ ତୁଳସୀ ଦାସଙ୍କୁ ରାଜ ଦରବାରରେ ହାଜର ହେବା ପାଇଁ ଆଦେଶ ଦେଲେ। କିନ୍ତୁ କିଛି ବ୍ୟସ୍ତତା ଯୋଗୁଁ ସନ୍ଥ ତୁଳସୀ ଦାସ କଥାକୁ ଗୁରୁତ୍ୱ ଦେଲେ ନାହିଁ। ବାଦଶାହ ଆକବର କ୍ଷୁବ୍ଧ ହୋଇ ସେନାବାହିନୀଙ୍କୁ ଧରି ଆଣିବାକୁ ପଠାଇଲେ। ସେନାବାହିନୀ ତୁଳସୀ ଦାସଙ୍କୁ ଧରି ଆଣି ରାଜ ଦରବାରରେ ହାଜର କରାଇଲେ ଏବଂ ବାଦଶାହ ସେହିପରି ଆଶ୍ଚର୍ଯ୍ୟ ଘଟଣା ଏଠାରେ ଦୋହରାଇବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ କି ଆଶ୍ଚର୍ଯ୍ୟ, ତୁଳସୀ ଦାସ ଅବାକ ହୋଇ ବାଦଶାହଙ୍କୁ କହିଲେ ଯେ ସେ କିଛି ବି ଅଲୌକିକ ଘଟଣା ଘଟାଇ ନାହାନ୍ତି। ଯାହା କିଛି ହୋଇଛି ସବୁକିଛି ତାଙ୍କର ଆରାଧ୍ୟ ଦେବତା ଶ୍ରୀରାମଙ୍କ ପାଇଁ ହୋଇଛି। ଏକଥା ସମ୍ରାଟ ନ ବୁଝି ଗୋସ୍ୱାମୀ ତୁଳସୀ ଦାସଙ୍କୁ ବନ୍ଦୀ କରି ଫତେପୁର ସିକ୍ରିର ଜେଲରେ ରଖିବା ପାଇଁ ଆଦେଶ ଦେଲେ ଏବଂ ତାତ୍ସଲ୍ୟ କରି କହିଲେ, ଏଥର ଦେଖି ତୁମର ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମକୁ କିପରି ରକ୍ଷା କରିବେ। ଯାହା ହେଉ, ତୁଳସୀ ଦାସ ବନ୍ଦୀ ଅବସ୍ଥାରେ 40 ଦିନ ପର୍ଯ୍ୟନ୍ତ ନିଜ ରଚିତ ହନୁମାନ ଚାଳିଶା ପାଠ କରି ଚାଲିଲେ। ତାପରେ ଆରମ୍ଭ ହେଲା ସବୁ ଅଦ୍ଭୁତ ଘଟଣା। ହଠାତ୍ ଦଳ ଦଳ ହୋଇ ହନୁମାନ ପହଞ୍ଚିଲେ ବାଦଶାହଙ୍କ ନଗରୀରେ ଏବଂ ସେମାନଙ୍କର ଦୌରାତ୍ମ୍ୟରେ ହୁଲୁସ୍ତୁଲୁସ୍ ହେଲା ଫତେପୁର ସିକ୍ରି। ସମ୍ପୂର୍ଣ୍ଣ ନଗରୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ମୋଗଲ ସେନା ଓ ନଗରବାସୀ ହତବାକ ହେଲେ ବାନରମାନଙ୍କ ଏହି ଆକ୍ରମଣରେ ଏବଂ ସମସ୍ତେ ସେନା ଅସହାୟ ମନେ କଲେ। ଏସବୁ ଦେଖି ଜଣେ ବୃଦ୍ଧ ହାଫିଜ ସମ୍ରାଟଙ୍କୁ କହିଲେ, କୌଣସି ପବିତ୍ର ଆତ୍ମାକୁ ଆପଣ ବନ୍ଦୀ କରି ରଖିଛନ୍ତି, ଯାହାଫଳରେ ଏସବୁ ଘଟଣା ଘଟୁଛି। ସମ୍ରାଟ ହାଫିଜଙ୍କ କଥା ଶୁଣି ସନ୍ଥ ତୁଳସୀ ଦାସଙ୍କୁ ସସମ୍ମାନେ ମୁକ୍ତ କଲେ ଏବଂ ତୁଳସୀ ଦାସ ବାନରମାନଙ୍କ ସମ୍ମୁଖକୁ ଆସି ସେମାନଙ୍କୁ ଶାନ୍ତ ହେବା ପାଇଁ କହିବା ପରେ ସେମାନଙ୍କ ଦୌରାତ୍ମ୍ୟ କମିଲା ଏବଂ ସେମାନେ ସେ ଜାଗା ଛାଡ଼ି ଚାଲିଗଲେ। ତେବେ କି ଆଶ୍ଚର୍ଯ୍ୟ କଥା, ଏଥିରୁ ସ୍ପଷ୍ଟ ଅନୁଭବ ହୁଏ, ସ୍ପଷ୍ଟ ଜଣାପଡ଼େ ହନୁମାନ ଚାଳିଶାରେ କିଭଳି ସଙ୍କଟମୋଚନ ହୋଇପାରେ। ଭକ୍ତ ପାଇଁ ଭଗବାନ ସଦାସର୍ବଦା ବନ୍ଧା। ଭକ୍ତି ଓ ଶ୍ରଦ୍ଧାର ସହିତ ପ୍ରାର୍ଥନା କଲେ ଅବଶ୍ୟ ଫଳପ୍ରସୂ ହୋଇପାରିବେ। ପ୍ରଭୁ ସଙ୍କଟମୋଚନ ଶ୍ରୀ ହନୁମାନ ସମସ୍ତ ଲୋକଙ୍କର ମଙ୍ଗଳ କରନ୍ତୁ ଏବଂ ସେମାନଙ୍କ ମନରୁ ଭୟ ଆଶଙ୍କା ସବୁ ଦୂର ହୋଇ ଏକ ସୁନ୍ଦର ସମାଜ ଗଠନ ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।